କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15 ସ୍ଥିତ ସାଧୁସିଂ ହଟିଂଠାରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଏକ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୁଦୂର ଘଟଗାଁ ମା ତାରିଣୀଙ୍କ ପୀଠରୁ ଆଜ୍ଞାମାଳ ଆସିବା ପରେ ଅଞ୍ଚଳର ନାରୀମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ମନ୍ଦିରରୁ ବାହାରି ବଡ଼ବିଲ କିରିବୁରୁ ଛକ ଦେଇ କଳିଙ୍ଗନଗର ମାଟକେମ୍ବାଡ଼ା ସ୍ଥିତ କାର ନଦୀରୁ ପୂଜାଅର୍ଚ୍ଚନା କରି କଳସରେ ଜଳ ଭରି ପଦଯାତ୍ରାରେ ଆସି ମନ୍ଦିର ପ୍ରାଙ୍ଗଣରେ ଓ ଯଜ୍ଞସ୍ଥଳରେ କଳସ ସ୍ଥାପନ କରିବା ସହିତ ଯଥାବିଧି ସହକାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇଥିଲା। ବଡ଼ବିଲ ଭଳି ଖଣିଜ ସମ୍ପଦ ଭରା ଅଞ୍ଚଳରେ ମା ତାରିଣୀଙ୍କର ଏହି ମନ୍ଦିରଟି ଦୀର୍ଘ ଦିନରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଅର୍ଥ ଅଭାବରୁ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଥିଲା। ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଶିଳ୍ପ କମ୍ପାନୀ ଓ ପୁଞ୍ଜିପତି ରହୁଥିଲେ ମଧ୍ୟ କାହାରି ନଜର ଅର୍ଦ୍ଧନିର୍ମିତ ମାଙ୍କ ମନ୍ଦିର ଉପରେ ପଡ଼ିନଥିଲା। କିନ୍ତୁ ମାଙ୍କ କୃପାରୁ ବ୍ୟବସାୟୀ ନବ ଆପଟଙ୍କ ଦୃଷ୍ଟି ଅର୍ଦ୍ଧନିର୍ମିତ ମାଙ୍କ ମନ୍ଦିର ଉପରେ ପଡ଼ିଥିଲା ଏବଂ ଅଞ୍ଚଳ ବାସିନ୍ଦାମାନଙ୍କୁ ନେଇ ନବ ଆପଟଙ୍କ ସହଯୋଗରେ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମନ୍ଦିରର ନିର୍ମାଣ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିବାରୁ ଅଞ୍ଚଳ ବାସିନ୍ଦାମାନେ ନବ ଆପଟଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।